ଫସିଲେ ନାଣ୍ଡୁ। ଚାଲିଛି ଲୁଚା ଚୋରା ପୀରତି ସହ ଖେଳ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଯାତ୍ରା ଆଳରେ ଚାଲିଛି କ'ଣ? ମାଲିକ ନାଁରେ କ'ଣ କରୁଛନ୍ତି ନାଣ୍ଡୁ? ଅନନ୍ତ ଧଳଙ୍କ ବିରୋଧରେ ପୁଳା ପୁଳା ଅଭିଯୋଗ। ଯାତ୍ରା ପାର୍ଟି ତୁଳସୀ ଓ ଅଶୋକ ସାମ୍ରାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୋଧରେ ପୁଣି ଆସିଛି ସଙ୍ଗୀନ ଅଭିଯୋଗ। ବକେୟା ଟଙ୍କା ମାଗିବାରୁ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀକୁ ମାଡ଼ ମରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମାମୁନିକୁ ଲୋକ ଲଗାଇ ମାଡ଼ ମାରିବା ସହ ଗାଡ଼ି ପୋଡ଼ି ଦେବା ଓ ଧର୍ଷଣ କରିବାକୁ ଧମକ ଦେଇଥିବା ମାମୁନି ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ମାମୁନି ଓ ତାଙ୍କ ସ୍ୱାମୀ ଫେରାର ହୋଇଛନ୍ତି। ବାଲେଶ୍ୱରର ବାଲିଆପାଳ ଯାତ୍ରା କ୍ୟାମ୍ପରେ ଅଭିନେତ୍ରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବକେୟା ଟଙ୍କା ମାଗିବାରୁ ମାଡ଼ ସହ ଏପରି ଧମକ ଦେଇଥିବା କୁହାଯାଉଛି। ଯାତ୍ରା ମାଲିକ ଅନନ୍ତ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଉଭୟ ମାମୁନି ଓ ତାଙ୍କ ସ୍ୱାମୀ। ଖାଲି ସେତିକି ନୁହେଁ, ମାମୁନିଙ୍କ ସ୍ୱାମୀ ଯାତ୍ରା ଆଙ୍କର ବାପି କୁମାରଙ୍କ ସାମ୍ନାରେ ପତ୍ନୀ ମାମୁନି ଷଡ଼ଙ୍ଗୀକୁ ମାଡ଼ ମରାଯାଇଛି। ସେହିପରି ଗତ କିଛିଦିନ ତଳେ କମେଡିଆନ ନରି ପଣ୍ଡା ମଧ୍ୟ ଅନନ୍ତ ନାରାୟଣ ଧଳଙ୍କ ନାଁରେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ। ଆଉ ଏବେ ମାମୁନି ଆଉ ବାପିଙ୍କ ଅଭିଯୋଗ ଉପରେ ନାଣ୍ଡୁଙ୍କ ଅଡୁଆ ବଢ଼ିଛି। ଦିନକୁ ଦିନ ଯାତ୍ରାକୁ ନେଇ ଦେଖାଯାଉଛି କନ୍ଦଳ। ଯାତ୍ରା ମାଲିକ, ଅଭିନେତା ଅଭିନେତ୍ରୀଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ପ୍ରଥମେ ପୀୟୁଷ, ପରେ ନରି ପଣ୍ଡା, ତାପରେ ସୋନାଲି ପଣ୍ଡା ଓ ନମିତା ଭୂୟାଁଙ୍କ ବିବାଦ ପରେ ଏବେ ପୁଣି ମାମୁନି ଓ ବାପି ନାଣ୍ଡୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।